ହ୍ୟାଲୋ ଫ୍ରେଣ୍ଡସ୍, ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ସୈନିକ ସ୍କୁଲ ତରଫରୁ ନିଯୁକ୍ତି ସୁଯୋଗ ଆସିଯାଇଛି। ଯେଉଁମାନେ ଏଥିରେ ଆବେଦନ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପ୍ରଶ୍ନର ଉତ୍ତର ଆପଣମାନେ ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆବେଦନ ଆରମ୍ଭ କେବେ ହେବ, ବୟସୀମା କ'ଣ ଅଛି, ଦରମା କେତେ ଅଛି, ସବୁ ଡିଟେଲ୍ସ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଦଶମ ଏବଂ +2, +3 ପାସ୍ କରିଥିବା ପିଲାମାନେ ଏଥିରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ ଜାଣିବା। ଏବଂ ଭିଡ଼ିଓଟୁ ଆଗକୁ ନେବା ପୂର୍ବରୁ ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓର ଫୁଲ୍ ଡିଟେଲ୍ସ ବିଷୟରେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ ନେମ୍ ରହୁଛି ସୈନିକ ସ୍କୁଲ। ସୈନିକ ସ୍କୁଲ ରହୁଛି ଅର୍ଗାନାଇଜେସନ୍ ନେମ୍। ଏବଂ ଏଥିରେ କେଉଁମାନେ ଆପ୍ଲାଏ କରିବେ? ଏଥିରେ ଅଲ୍ ଇଣ୍ଡିଆ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଓକେ, ଅଲ୍ ଇଣ୍ଡିଆ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଜେଣ୍ଡର ରହୁଛି ବୋଥ୍ ମେଲ୍ ଏବଂ ଫିମେଲ୍ ଦୁହେଁ ଏଥିରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ପୋଷ୍ଟ ନେମ୍ ଆପଣଙ୍କର ରହୁଛି PGT। ପିଜିଟିରେ ଗୋଟିଏ ପୋଷ୍ଟ, ନର୍ସିଂ ଆସିଷ୍ଟାଣ୍ଟରେ ଗୋଟିଏ ପୋଷ୍ଟ, ଏଲ୍ଡିସିରେ ଦୁଇଟି ପୋଷ୍ଟ, ୱାର୍ଡ଼ ବୟରେ ତିନୋଟି ପୋଷ୍ଟ, ମାଟ୍ରୋନରେ ଗୋଟିଏ ପୋଷ୍ଟ ଏବଂ ଲ୍ୟାବ୍ ଆସିଷ୍ଟାଣ୍ଟରେ ଦୁଇଟି ପୋଷ୍ଟ, କାଉନସିଲରରେ ଗୋଟିଏ ପୋଷ୍ଟ, ବ୍ୟାଣ୍ଡ ମାଷ୍ଟରରେ ଗୋଟିଏ ପୋଷ୍ଟ ଏବଂ ଆର୍ଟ ଆଣ୍ଡ କ୍ରାଫ୍ଟ ଇନଷ୍ଟ୍ରକ୍ଟରରେ ଗୋଟିଏ ପୋଷ୍ଟ, ନର୍ସିଂ ସିଷ୍ଟରରେ ଫିମେଲ୍ ଗୋଟିଏ ପୋଷ୍ଟ ରହୁଛି। ନର୍ସିଂ ସିଷ୍ଟର ଯେଉଁଟା ଫିମେଲ୍ ମାନେ କେବଳ ଆପ୍ଲାଏ କରିବେ, ସେଥିରେ ଗୋଟିଏ ପୋଷ୍ଟ ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆବେଦନ ଅଲରେଡ଼ି ଆବେଦନ ଆରମ୍ଭ ହୋଇଗଲାଣି। ଆପଣମାନେ ଆବେଦନ କରିପାରିବେ ଏବଂ ଆବେଦନ ଶେଷ ତାରିଖ ରହୁଛି 3 ନଭେମ୍ବର ରହୁଛି ଆବେଦନ ଶେଷ ତାରିଖ। ଏବଂ ଫ୍ରେଣ୍ଡସ୍, ଅନଲାଇନ୍ ଜରିଆରେ ଆପଣମାନେ ଆବେଦନ କରିପାରିବେ। ଏବଂ ଆର ଯଦି PDF ପାଇବାକୁ ଚାହୁଁଛନ୍ତି, ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଗ୍ରୁପ୍ ଲିଙ୍କଟା ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଅଛି। ଆପଣମାନେ ଜଏନ୍ ହେଇଯାଆନ୍ତୁ, ଆର PDFଟି ପାଇପାରିବେ ଏବଂ ଆପଣମାନେ ଆପ୍ଲାଏ ମଧ୍ୟ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସାଲେରୀ ଡିଟେଲ୍। ସାଲେରୀ ଆପଣଙ୍କର ରହୁଛି 14ରୁ 25,000 ରହୁଛି ପର୍ ମନ୍ଥ ସାଲେରୀ। ଆପଣଙ୍କର ପୋଷ୍ଟ ଅନୁସାରେ ସାଲେରୀ ରହୁଛି ଏବଂ ପୋଷ୍ଟ ଅନୁସାରେ ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି। କ'ଣ ସବୁ ରହୁଛି, ଆପଣମାନେ PDFଟା ଚେକ୍ କରନ୍ତୁ, ଆପଣମାନେ ଜାଣିପାରିବେ। ଫ୍ରେଣ୍ଡସ୍, ତାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯେଉଁମାନେ ଦଶମ ପାସ୍ କରିଥିବେ, +2, ଡିଗ୍ରୀ, PG, B.Ed ଏବଂ M.Ed complete କରିଥିବେ, ସେମାନେ ଏଥିରେ ଆବେଦନ କରିପାରିବେ। ଏବଂ ଫ୍ରେଣ୍ଡସ୍, ଆର ଯଦି PDF ପାଇବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଆର PDFଟି ପାଇପାରିବେ ଏବଂ ଅନଲାଇନ୍ ଲିଙ୍କଟା ବି ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣମାନେ ଆପ୍ଲାଏ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ମୁଁ ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।